ପାରାଦୀପ କଳିଙ୍ଗ ମହିଳା ଶକ୍ତି ଜରିଆରେ 5 ବର୍ଷର ବିବାହ ବିଚ୍ଛେଦ ପୁଣି ଯୋଡ଼ି ହୋଇ ପୁନର୍ଜୀବିତ କରାଯାଇଛି ଖରିନାସୀ ପଞ୍ଚାୟତର ନିରଞ୍ଜନ ମଣ୍ଡଳଙ୍କ ଝିଅ ଯମୁନା ମଣ୍ଡଳର। ନୂଆବଜାର ମୁଣ୍ଡପଡ଼ା ବିକାଶ ମନାଙ୍କ ପୁଅ ମୁନା ମନାଙ୍କ ସହିତ ଦୀର୍ଘ 5 ବର୍ଷ ତଳେ ବିବାହ କରିଥିବା ବେଳେ ପୁଅର ନିଶା ସକାଶେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇ ଉଭୟ ମଧ୍ୟରେ ବିଚ୍ଛେଦ ଘଟିଥିଲା। ଦୀର୍ଘ 5 ବର୍ଷ ପରେ କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ଜରିଆରେ ପୁଣି ଯୋଡ଼ି ହୋଇଥିବା ଦେଖାଯାଇଛି। ଉଭୟ ଝିଅ ଓ ପୁଅଙ୍କୁ ପୁଣି ବୈବାହିକ ଜୀବନ ଖୁସିରେ ବିତାଇବା ପାଇଁ ମଧ୍ୟସ୍ଥିତ କରି ସଭାନେତ୍ରୀ ମନୋରମା ଖଟୁଆ ସଫଳ ହୋଇଛନ୍ତି। ଏଥିରେ ଖରିନାସୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ବୟୋଜ୍ୟେଷ୍ଠ ପୁରୁଖା ପଞ୍ଚାୟତର ସଭ୍ୟ ତଥା କଳିଙ୍ଗ ମହିଳା ଶକ୍ତିର ଉର୍ମିଳା ମହାନ୍ତି, କୌଶଲ୍ୟା ମହାନ୍ତି, ଉର୍ମିଳା ସାହୁ, କମଳା ଓଝା, ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପୁଣି ମାଳା ଅଦଳ ବଦଳ କରି ବିବାହ କରିଥିଲେ। ଉଭୟ ନିଜ ନିଜ ମଧ୍ୟରେ ଭୁଲ ବୁଝାମଣାକୁ ସୁଧାରି ନୂତନ ଜୀବନଯାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଉଭୟଙ୍କ ପରିବାର ଖୁସି ଅଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଏହା ସମ୍ଭବ କେବଳ କଳିଙ୍ଗ ମହିଳା ଶକ୍ତି ଜରିଆରେ ହୋଇଥିବାରୁ ପୁଅ ଝିଅଙ୍କ ପରିବାର ଲୋକ ଧନ୍ୟବାଦ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପରିଚୟଟା ଦେଲେ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ।
କ'ଣ ହେଇଛି ଘଟଣା?
ଦୀର୍ଘ 5 ବର୍ଷ ତଳେ ଯମୁନା ମୋ ସାଙ୍ଗରେ ଯେଉଁ ଝିଅ ଅଛି, କେନ୍ଦ୍ରାପଡ଼ାର ଝିଅ, ଏପଟରେ ମୋ ସାଙ୍ଗରେ ଯିଏ ଅଛି ମୁନା, ଇଏ ହେଉଛି ଆମ ପାରାଦୀପର ପୁଅ ବିକାଶ ବାବୁ ବାବୁଙ୍କ ଆଜି ମୁଁ ତାକୁ ଚାହେଁ, କଳିଙ୍ଗ ମହିଳା ଶକ୍ତିର ଇଏ ହେଉଛି ପଞ୍ଚମ ସଫଳତା। ତେଣୁ ଆଙ୍କ ଭିତରେ ଯେଉଁ ନିଶାକୁ ନେଇ, ନିଶା ଏକ ଏମିତି ରାକ୍ଷସ, ନିଶା ରାକ୍ଷସ ପାଇଁ ଦୁଇ ଜଣ ପବିତ୍ର ବନ୍ଧ ବୈବାହିକ ଜୀବନ ଭିତରେ ଯେଉଁ ଝଡ଼ ଉଠିଥିଲା, ଦୁଇ ପରିବାରର ଫ୍ୟାମିଲି ମେମ୍ବରକୁ ନେଇ ଆମେ ତା'ର ସ୍ଥାୟୀ ସମାଧାନ କରିଛୁ। ଆମ ସାଙ୍ଗରେ ଆଜି ଖୁସିର ଭାଗ୍ୟ ସୌଭାଗ୍ୟର କଥା, ଖରିନାସୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଛୁ। ସେ ଗାଁର ବୟସ୍କ ମୁରବୀ ବି ଅଛନ୍ତି। ସେ ଗାଁର ଦୁଇ ପରିବାର ୱାର୍ଡ଼ ସଭ୍ୟ, ସେ ପଞ୍ଚାୟତର ୱାର୍ଡ଼ ସଭ୍ୟ ଆମ ସାଙ୍ଗରେ ଅଛନ୍ତି। କହିବାକୁ ଚାହେଁ, ନିଶା ପାଇଁ ଅନେକ ପରିବାରରେ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି, ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି, ବିଭିନ୍ନ ଲୋକଙ୍କୁ ଜୀବନ ହାନି ଘଟିବାକୁ ପଡ଼ୁଛି ନିଶା ପାଇଁ। ତେଣୁ ଆର ପୁନଃ ସମାଧାନ କରି ଆଜି ଯମୁନା ମୁନା ଭିତରେ ଯେଉଁ ବୈବାହିକ ଜୀବନ ସୃଷ୍ଟି ହେଇଥିଲା, ତାକୁ କଳିଙ୍ଗ ମହିଳା ଶକ୍ତି ତରଫରୁ ଆଜି ଫୁଲମାଳ ଅଦଳ ବଦଳ କରି ପୁଣି ଥରେ ସୁଖ ଦାମ୍ପତ୍ୟ ଜୀବନ ବିତାଇବା ପାଇଁ ଆମେ ସ୍ଥିର କରିଛୁ ଏବଂ ସେ ଆମ କଥାକୁ ମାନି ନେଇଛନ୍ତି। ସରପଞ୍ଚ ମହୋଦୟକୁ ଆମେ ସମ୍ମାନ ଦେଉଛୁ, ୱାର୍ଡ଼ ସଭ୍ୟାକୁ ଆମେ ସମ୍ମାନ ଦେଉଛୁ। ଆମ ସଂଗଠନରେ ପଞ୍ଚମ ବାହାଘର, ତେଣୁ ଏ ପଞ୍ଚମ ବୈବାହିକ ଜୀବନର ଏକ ସନ୍ତୁଳିତ ବାତାବରଣ ଆଣି ମୁଖ୍ୟ ସ୍ରୋତରେ ସାମିଲ କରି ଆମର ଯେଉଁ ଚେଷ୍ଟା, ଏ ଚେଷ୍ଟା ନିଶ୍ଚୟ ସଫଳ ହେବ। ଆଗାମୀ ଦିନରେ ଆମେ ଅନେକ ପରିବାର ସହ ରହିବୁ ଏବଂ ଅନେକ ପରିବାରର ଏମିତି ସମସ୍ୟାକୁ ସମାଧାନ କରିବ ଏ ସଂଗଠନ, ଆର ସନ୍ଦେହର ଅବକାଶ ନାହିଁ। Thank you.
ଆପଣ ପରିଚୟଟା ଦେଲେ।
ଖରିନାସୀ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ବରିଷ୍ଠ ନାଗରିକ ଅନିରୁଦ୍ଧ ବାହାଦୁର। ମୋ ବୟସ 79। ଆଉ ଆଜି ମୋ ଘର ପାଖ ଏଇ ଯେଉଁ ନିରଞ୍ଜନ ମଣ୍ଡଳ, ଯମୁନାର ବାପା, ଆଜି ଦୀର୍ଘ ବର୍ଷ ସଂସାରରେ ମଳିନ ଇଚ୍ଛା ନେଇକିରି ଯାହା ହଉ ଆମେ ଆମ ପୁଅ ଆସିକିରି ପହଞ୍ଚିଥିଲା କଳିଙ୍ଗ ମହାଶକ୍ତି ମହିଳା ସମିତି ପାଖରେ। ତାଙ୍କ ପାଖରେ ଆମେ ଫେରା ଦେବା ପାଖରେ ଯେଉଁଭଳି ଏଠି ପଞ୍ଚାୟତ ଆମକୁ ଦେଇଛି, ମୁଁ ମହାପ୍ରଭୁ ଜଗନ୍ନାଥ ଦେବ ପାଖରେ ପ୍ରାର୍ଥନା କରୁଛି, ଆଉ କେଇଟା ଦିନ ହୁଏତ ବଞ୍ଚିବି, କିନ୍ତୁ ୟାଙ୍କୁ ଭଗବାନ ଆହୁରି ଶକ୍ତି ଦେଉ, ମହିଳାମାନଙ୍କୁ ସଶକ୍ତି କରନ୍ତୁ ଏବଂ ଏଇ ନିଶା ପାଇଁ ଲଢ଼େଇ କରନ୍ତୁ। ଏତିକି କହିକି ମୁଁ ବିଦାୟ ନେଉଛି।
ମୁଁ କେଶବ ଚନ୍ଦ୍ର ମାନ୍ନା, ଏକ୍ସ ସରପଞ୍ଚ, ଖରିନାସୀ ଜିପି, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କହିବେ, ଘଟଣା ଘଟିଥିଲା ଯୋଉ, ଏଥିରେ ଆପଣ?
ଦୀର୍ଘ 5 ବର୍ଷ ଧରି ଯେଉଁ ସମସ୍ୟା ଚାଲୁ ରହିଥିଲା, କିନ୍ତୁ ମ୍ୟାଡ଼ାମ୍ କଳିଙ୍ଗ ଓମେନ୍ସ ପାୱାର ତରଫରୁ ମନୋରମା ମ୍ୟାଡ଼ାମ୍ ଏବଂ ମ୍ୟାଡ଼ାମ୍ ମଧ୍ୟ ପାଖରେ ଅଛନ୍ତି, ଏତେ ସୁନ୍ଦର ଭାବେ ପ୍ରୟାସ ନେଇକରି, ଏତେ ସୁନ୍ଦର ଭାବେ ତାଙ୍କର ବୈବାହିକ ଜୀବନକୁ ପୁଣି ସୁଖମୟ ଚଳିବା ପାଇଁ ଏତେ ସୁନ୍ଦର ବାର୍ତ୍ତା ଦେଲେ ସମାଜକୁ। ଆମେ ଚାହୁଁଛୁ ଏମିତି ଯଦି କେଉଁ ପରିବାରରେ ବି ଏମିତି କୌଣସି ଘଟଣା ଘଟେ, ତାହେଲେ ମ୍ୟାଡ଼ାମଙ୍କ ପାଖକୁ ଆସିକରି ଏମିତି ସୁଯୁକ୍ତି ଚିନ୍ତାଧାରାରେ ଏମିତି ସମାଧାନ କଲେ ଆହୁରି ଆସ୍ତେ ଆସ୍ତେ ପରସ୍ପର ଭିତରେ ସମନ୍ୱୟ ପ୍ରତିଷ୍ଠା ହୋଇପାରିବ। ଧନ୍ୟବାଦ।